ଘେରିବନ୍ଧ ମରାମତି ଓ ସୁଦୃଢ଼ କରିବା ବଦଳରେ ନିମ୍ନମାନର କାର୍ଯ୍ୟ ହୋଇଛି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ସୂଚାଇବା ପରେ ମଧ୍ୟ କାର୍ଯ୍ୟରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ଫଳରେ ଗ୍ରାମର ୱାର୍ଡ ସଭ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଅନେକ ଗ୍ରାମବାସୀ ଆଜି ସକାଳେ ଯାଜପୁର ଜିଲ୍ଲାପାଳ ଓ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି। ଯାଜପୁର ବ୍ଲକ ଜାରକା ଜଳସମ୍ପଦ ବିଭାଗ ଅଧୀନସ୍ଥ ଝାଲପଡ଼ା ପଞ୍ଚାୟତ ସାନବାଘସାହି ଓ ଝାଲପଡ଼ା ଗ୍ରାମର 5ଟି ୱାର୍ଡରେ ବସବାସ କରୁଥିବା 200ରୁ ଉର୍ଦ୍ଧ୍ୱ ପରିବାର ବ୍ରାହ୍ମଣୀ ନଦୀ କୂଳରେ ଅତି ବିପଦପୂର୍ଣ୍ଣ ଭାବେ ବସବାସ କରୁଛନ୍ତି। ପ୍ରତିବର୍ଷ ବନ୍ୟା ସମୟରେ ନଦୀବନ୍ଧ ଓ ବିଦ୍ୟାଳୟ ଗୃହରେ ଆଶ୍ରୟ ନେଉଥିବା ବେଳେ ଲକ୍ଷାଧିକ ଟଙ୍କାର ଧନଜୀବନ ନଷ୍ଟ ହେଉଛି। ଏନେଇ ଗ୍ରାମବାସୀଙ୍କ ବହୁ ଚେଷ୍ଟା ଓ ନିବେଦନ ପରେ ଚଳିତ ବର୍ଷ ଉକ୍ତ ନଦୀ କୂଳରେ ଘେରି ବନ୍ଧକୁ ସୁଦୃଢ଼ କରିବା ନିମନ୍ତେ ମରାମତି କରିବାକୁ ସମ୍ପୃକ୍ତ ବିଭାଗ ପକ୍ଷରୁ 38 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ହେଲେ ଠିକାଦାର ଉକ୍ତ କାର୍ଯ୍ୟକୁ ନିମ୍ନମାନର କରିଥିବା ଅଭିଯୋଗ ହୋଇଛି। ସୂଚନା ଥାଉ କି, ଝାଲପଡ଼ା ଗ୍ରାମର ମାଧବାନନ୍ଦ ବିଶ୍ୱାଳ ଗଡ଼ାଠାରୁ ଶନିଗଡ଼ା ପର୍ଯ୍ୟନ୍ତ 400 ମିଟର ଘେରିବନ୍ଧ ମରାମତି ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ 38 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ଏହି ଅର୍ଥରେ ଘେରିବନ୍ଧକୁ ଉଚ୍ଚା କରିବା ସହିତ ଉଭୟ ପାର୍ଶ୍ୱକୁ ସୁଦୃଢ଼ କରିବା ପାଇଁ ପ୍ରାବଧାନ ରହିଥିଲା। ହେଲେ ଠିକାଦାର ଘେରିବନ୍ଧରେ ମାଟି ପକାଇବାରେ ଠକାମି କରିଥିବା ଅଭିଯୋଗ ହୋଇଛି। ଉକ୍ତ ଘେରିବନ୍ଧରେ କାଁ ଭାଁ ମାଟି ପକାଇ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି। ଏପରିକି ମାଟି ପକାଇବା ବଦଳରେ ଏହି ଗାଁର ମୁସଲମାନ ସାହିର ଲିଆକତ ଅଲି, ଅନୁୟାର ବିବି, ଆକବରୀ ଅଲିଙ୍କ ଢିଅକୁ କାଟି ମାଟି ନେଇ ଯାଇଥିବା ଅଭିଯୋଗ ହୋଇଛି। ଫଳରେ ନଦୀରେ ବନ୍ୟା ଆସିଲେ ଏହି ୱାର୍ଡର ନଦୀକୂଳରେ ବାସ କରୁଥିବା ଶହ ଶହ ପରିବାରଙ୍କ ଘରେ ପାଣି ପଶିବ। ଶତାଧିକ ଲୋକେ ଓ ଗୃହପାଳିତ ପଶୁ ବାସଚ୍ୟୁତ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଝାଲପଡ଼ା ସରପଞ୍ଚ ଭାରତୀ ମଲ୍ଲିକ, ସମିତି ସଭ୍ୟ ନିର୍ମଳ କୁମାର ସାମଲ, ପ୍ରମୋଦ କୁମାର ନାୟକ, ୱାର୍ଡ ସଭ୍ୟ ବ୍ରଜକିଶୋର ଦଳାଇ, ମାନବତୀ ନାୟକ, କୁଶ ବେହେରା, ଶେଖ ସାକିର ଅଲ୍ଲୀ, ଅନୱାରୀ ବିବି, ବାବୁ ମଲ୍ଲିକ, ସୁଦର୍ଶନ ମଲ୍ଲିକ, ଅଶୋକ ମୁଦୁଲି, ଅସନାନ ଅଲ୍ଲୀ, ଅଞ୍ଜନ ମହାରଣା, ଅଲେଖ ଦଳାଇ, ବାବୁଲା ଦଳାଇ, ଅଶୋକ ଦାସ, ଆତୁଳ ଦଳାଇ, ମହେନ୍ଦ୍ର ଦଳାଇ, ଚଗ ସେଠୀ, କୈଳାସ ନାୟକ ପ୍ରମୁଖ ଗ୍ରାମବାସୀ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଓ ଭିଜିଲାନ୍ସ ଇନ୍ସପେକ୍ଟର ସୁଲୋଚନା ନାୟକଙ୍କୁ ସାକ୍ଷାତ କରି ଏହାର ତଦନ୍ତ ସହିତ ଉନ୍ନତମାନର କାର୍ଯ୍ୟ ପାଇଁ ଦାବି କରିଛନ୍ତି। ଏହି ଅଭିଯୋଗ ନେଇ ସମ୍ପୃକ୍ତ ବିଭାଗୀୟ ଯନ୍ତ୍ରୀ ଶେଖ ବଦ୍ରି ଆଲାମଙ୍କୁ ପଚାରି ବୁଝିବାରୁ କାମ ଠିକ୍ ହୋଇଛି ବୋଲି କହିଥିଲେ। Bureau report, Utkal mail TV.
ଆଜ୍ଞା, ଅଭିଯୋଗ ହେଉଛି ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଦ୍ୱାରା ଆମ ପଞ୍ଚାୟତର ଝାଲପଡ଼ା ଗ୍ରାମରେ ଏକ ଘେରିବନ୍ଧ ପ୍ରକଳ୍ପ ମଞ୍ଜୁର କରାଯାଇଥିଲା, ଯେଉଁ ପ୍ରକଳ୍ପର ଅଟକଳ ପରିମାଣ ଅନନ୍ୟ 36 ଲକ୍ଷ ଟଙ୍କା। କିନ୍ତୁ କାମ ମାତ୍ର 6 ମାସ ହେବ ସେ କାମ ଆରମ୍ଭ ହେଲାଣି, କାମ ମାତ୍ର 10% ହେଇଛି ବୋଲି ଆମେ ଦେଖିବାକୁ ପାଉଛୁ। ବାର ବାର ବିଭାଗର ଦ୍ୱାରସ୍ଥ ହେବା ପରେ ଯେ କାମ ହେବ, କାମ ହେବ, ସେମାନେ ଆମକୁ କହୁଛନ୍ତି, କିନ୍ତୁ କାମ ହେବାର ପ୍ରଶ୍ନ ହିଁ ଉଠୁନି। ଆମେ ବି ଶୁଣିବାକୁ ପାଉଛୁ ସେ କାମର ବିଲ୍ ଅର୍ଥ ପଇଠ ସରିଲାଣି ବୋଲି। ଦ୍ୱିତୀୟ କଥା ହେଉଛି, ସେ କାର୍ଯ୍ୟଟି ଗ୍ରାମବାସୀଙ୍କର ନୟାନ୍ତ ପରିଶ୍ରମ ବଳରେ ସରକାର ମଞ୍ଜୁର କରିଥିଲେ ଲୋକମାନଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁ। କାହିଁକି ଏମାନେ ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏ ଲୋକମାନେ ବାସ କରୁଛନ୍ତି, ନଦୀ ଅବବାହିକାରେ। ତେଣୁ ସେ ଘେରିବନ୍ଧଟି ସମ୍ପୂର୍ଣ୍ଣ କରାଗଲେ ଏ ଲୋକମାନଙ୍କର ଧନ ଜୀବନ ସମସ୍ତ ଜିନିଷ ସୁରକ୍ଷା ରହିବ। ପ୍ରତିବର୍ଷ ପାଣି ପଶିଲେ ସବୁ ଲୋକମାନଙ୍କର ଛାତ ପର୍ଯ୍ୟନ୍ତ ପାଣି ଲାଗିଯାଏ। ତେଣୁ ସେଥିପାଇଁ ସରକାର ଲୋକମାନଙ୍କ ପାଇଁ ଏତେ ବ୍ୟବସ୍ଥା କଲା ପରେ ବିଭାଗ ଦ୍ୱାରା ଏ ଜିନିଷ ଯେଉଁ ଠକାମି କରାଯାଉଛି, ଆମେ ଏହାକୁ ଠକାମି କହିବୁ। କାରଣ ଆମେ ଆସୁ ଭିଜିଲାନ୍ସ ଏବଂ ଜିଲ୍ଲାପାଳଙ୍କ ଏଥିପାଇଁ ଯେ ଏଥିରେ ଠକାମି ହେଇଛି ବୋଲି ଆମେ ଅନୁଭବ କରୁଛୁ। ତେଣୁ ଅଧିକାରୀମାନେ ଅନୁସନ୍ଧାନ କଲେ ସେମାନେ ଜାଣିବେ ଯେ ପ୍ରକୃତରେ ଆମେ ଭୁଲ କହୁଛୁ, ଠିକ୍ କହୁଛୁ।
ଆମ ଜିପିର ଝାଲପଡ଼ା ଯେଉଁ ଗ୍ରାମରେ ଯେଉଁ ତିନିଟା ୱାର୍ଡ଼ ରହିଛି, 12 ନମ୍ବର, 13 ନମ୍ବର, 14 ନମ୍ବର, ସେମାନଙ୍କ ଅବସ୍ଥା ନଦୀ କୂଳରେ ତାଙ୍କ ଘର। ସିଏ ଯାହାଫଳରେ ଟିକେ ପାଣି ହେଲେ ନଦୀରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମୁଁ ଯେତେ ବର୍ଷ ହେଲା ସରପଞ୍ଚ ହେଲି, ମୋ ମାଧ୍ୟମରେ ମୁଁ ସେଇଟା ଘେରିବନ୍ଧ ପାଇଁ ବ୍ୟବସ୍ଥା କରିଥିଲି। ସେ ଯେଉଁ ଘେରିବନ୍ଧ କି 36 ଲକ୍ଷ ଟଙ୍କାର କାମ ଆସିଥିଲା, ସେ 36 ଲକ୍ଷ କାମ ପ୍ରକାର ଜାରକାର ଯେଉଁ ଯେଇ କାମ କରୁ, କଣ୍ଟ୍ରାକ୍ଟର ହୁଅନ୍ତୁ କି ଯେଇ କାମ କରୁଛନ୍ତି, ତାର ଥିଲା ଉଚ୍ଚତା 5 ଫୁଟ କି 6 ଫୁଟ। କିନ୍ତୁ ସେ 5 ଫୁଟ 6 ଫୁଟର କାମ ନ କରିକି 2 ଫୁଟ 3 ଫୁଟର କାମ କରିକି ତାକୁ ବିଲ୍ କରି ନେଇଯାଇଛନ୍ତି ବୋଲି ଫାଇନାଲ୍ ବିଲ୍ ଶୁଣାପାଉଛୁ। ସେଥିପାଇଁ ଆମେ ଅଭିଯୋଗ କରିବାକୁ ଆସିଥିଲୁ ଯେ ଆର ସତ୍ୟାସତ୍ୟ ବାହାର କରାଯାଉ। ଆକ୍ଚୁଆଲି ଫାଇନାଲ୍ ବିଲ୍ ହେଇଛି କି ରନିଂ ବିଲ୍ ହେଇଛି, ତାର ସତ୍ୟାସତ୍ୟ ବାହାର କରିକି ତା ତଦନ୍ତ କରାଯାଉ, କେଉଁଟା ଠିକ୍ କେଉଁଟା ଭୁଲ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।